ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଆଜି ମୃତ ସୌମ୍ୟରଞ୍ଜନଙ୍କର ବାପା ଦୁଃଶାସନ ସ୍ୱାଇଁ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇ ତଦନ୍ତକାରୀ ଟିମ୍କୁ ଏକ ପେନ୍ଡ୍ରାଇଭ୍ ହସ୍ତାନ୍ତର କରିଛନ୍ତି। କ୍ରାଇମବ୍ରାଞ୍ଚରେ ହାଜର ହେବା ପରେ ଦୁଃଶାସନ ସ୍ୱାଇଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସେ ଦେଇଥିବା ପେନ୍ଡ୍ରାଇଭ୍ରେ ପୋଲିସକୁ ଆକ୍ରମଣ କରାଯାଉଥିବା ସମୟର ଭିଜୁଆଲ ଏବଂ ଓମ୍ଙ୍କର ଭଏସ୍ ରହିଛି। ତେବେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ପ୍ରାଥମିକ ଚାର୍ଜସିଟ୍କୁ ନେଇ ସେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ପୋଲିସ 27 ଜଣଙ୍କୁ ଚିହ୍ନଟ କରି 20 ଜଣଙ୍କୁ ଗିରଫ କରିଥିଲା। ମାତ୍ର କ୍ରାଇମବ୍ରାଞ୍ଚ 11 ଜଣଙ୍କ ନାଁରେ ଚାର୍ଜସିଟ୍ ଦେଇ ଅନ୍ୟ 9 ଜଣଙ୍କୁ ପ୍ରମାଣ ଅଭାବରୁ ମାମଲାରୁ ଖାରଜ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଆମେ ସନ୍ତୁଷ୍ଟ ନାହୁଁ ବୋଲି ସେ କହିଛନ୍ତି। ଏହା ସହିତ ଏ ଘଟଣାରେ ଗୋଷ୍ଠୀ ବା ଭିଡ଼ ହତ୍ୟା ଦଫା ଲାଗିବା କଥା, ଯାହା ପ୍ରାଥମିକ ଚାର୍ଜସିଟ୍ରେ ନାହିଁ। ସୌମ୍ୟରଞ୍ଜନଙ୍କ ବାପା ଦୁଃଶାସନ ସ୍ୱାଇଁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ତଦନ୍ତକାରୀ ସଂସ୍ଥା କିମ୍ବା ପୋଲିସ ଏହି ମାମଲାରେ କୌଣସି ସମ୍ପୃକ୍ତ କୌଣସି ଅଭିଯୁକ୍ତ ପୋଲିସ କର୍ମଚାରୀ, ଦୁଇ ଯୁବତୀ କିମ୍ବା ଓମ୍କୁ କ୍ଲିନ୍ଚିଟ୍ ଦିଅନ୍ତି, ତେବେ ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ। ଆମେ ସେମାନଙ୍କ ନାଁରେ ଆଇନଗତ ଭାବରେ ପୁନର୍ବାର ଫୌଜଦାରୀ ମାମଲା ଦାୟର କରିବୁ। ନ୍ୟାୟ ନ ମିଳିବା ଯାଏଁ ଏହି ଆଇନଗତ ଲଢ଼େଇ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ବହୁ ଚର୍ଚ୍ଚିତ ମହାଠକ ଶଶଧର ପଣ୍ଡା ମାମଲାରେ ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଅଭିଯୁକ୍ତର ଠକେଇ ଶୈଳୀ ଏବଂ କଳା ଟଙ୍କାର ବିନିଯୋଗକୁ ନେଇ କଟକ କମିଶନରେଟ୍ ପୋଲିସ ହାତରେ ନୂଆ ନୂଆ ସୁରାକ ଲାଗିଛି। ଶଶଧରର ବେଆଇନ ସମ୍ପତ୍ତି, ଗାଡ଼ି ଓ ବ୍ୟବସାୟିକ କାରବାରର ସମ୍ପୃକ୍ତ ଚେର ଖୋଜିବା ପାଇଁ ପୋଲିସ ପକ୍ଷରୁ IGR, sub registrar office, RTO ଏବଂ ଜିଏସ୍ଟି କାର୍ଯ୍ୟାଳୟକୁ ଚିଠି ଲେଖାଯାଇଛି। ସେହିପରି ଅଭିଯୁକ୍ତ ଶଶଧରକୁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିଛି ମଙ୍ଗଳାବାଗ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଡିସିପି କହିଛନ୍ତି ଯେ ଶଶଧର ଲୋକଙ୍କୁ ଠକିବା ପାଇଁ ପ୍ରଚୁର ଆର୍ଥିକ ଲାଭର ପ୍ରଲୋଭନ ଦେଖାଉଥିଲା। ବିଶେଷ କରି କୌଣସି ଏନ୍ଜିଓ ନାଁରେ ଥିବା ଜମିବାଡ଼ିକୁ ଅତି କମ୍ ଟଙ୍କାରେ ବିକ୍ରି କରିଦେବାକୁ କହି ସାଧାରଣ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଥିଲା। ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ସେ ନିଜକୁ ଏକ ବଡ଼ ସମାଜସେବୀ, ସାଂସ୍କୃତିକ ସଂଗଠକ ଓ ନେତା ଭାବରେ ଉପସ୍ଥାପିତ କରୁଥିଲା। ତଦନ୍ତର ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଲୋକଙ୍କୁ ଠକି ଅର୍ଜନ କରିଥିବା କଳା ଧନରେ ଶଶଧର ରାଉରକେଲାରେ ଏକ ସୋରୁମ୍ ଖୋଲିଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ବନ୍ଦ ହୋଇଯାଇଥିଲା। ଏହି ସୋରୁମ୍ରେ କେତେ ଟଙ୍କା ବିନିଯୋଗ ହୋଇଥିଲା, ସେଥିରୁ କେଉଁ ସବୁ ଆର୍ଥିକ କାରବାର ହୋଇଥିଲା ଏବଂ ଜିଏସ୍ଟି ଜାଲିଆତି ରହିଛି କି ନାହିଁ, ସେ ନେଇ ଜିଏସ୍ଟି ବିଭାଗକୁ ଚିଠି ଲେଖି ତଥ୍ୟ ମଗାଯାଇଛି। ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ବିଧାନସଭା ଘେରିବାକୁ ବାହାରିଲେ ଆନ୍ଦୋଳନରତ ଛାତ୍ରଛାତ୍ରୀ। ବାରିକେଡ୍ ଲଗାଇ ଅଟକାଇଲା ପୋଲିସ। ରାଞ୍ଚିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ସରକାରଙ୍କ ସହିତ ଆଲୋଚନା ବିଫଳ ହେବା ପରେ ବିଧାନସଭା ଘେରାଉ ଉଦ୍ୟମ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଲାଗୁ କରିଛନ୍ତି ସରକାର। ଜେପିଏସ୍ସି ପରୀକ୍ଷା ବାତିଲ ସହିତ ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀ। 17 ଦିନ ହେଲାଣି ରାଞ୍ଚିରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ନ କରିବାକୁ ଛାତ୍ରଙ୍କୁ ଝାଡ଼ଖଣ୍ଡ ସରକାର ଅପିଲ କରିଛନ୍ତି। କୌଣସି ହିଂସା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ବରଗଡ଼ରେ ଚାଷୀଙ୍କର ଜୋରଦାର ଆନ୍ଦୋଳନ। ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଛି। ବରଗଡ଼ ଏସ୍ପିଙ୍କର କାର୍ଯ୍ୟାଳୟ, ପଦ୍ମପୁର ଏସ୍ଡିପି ଅଫିସ ସମ୍ମୁଖରେ ବିକ୍ଷୋଭ ହୋଇଛି। 11 ଦଫା ଦାବି ନେଇ ସଂଯୁକ୍ତ କୃଷକ ସଂଗଠନର ଜେଲ୍ ଭରୋ ଆନ୍ଦୋଳନ କରାଯାଇଛି। ସ୍ୱାମୀନାଥନ କମିଟି ଅନୁସାରେ କୃଷିଜାତ ଦ୍ରବ୍ୟର ମୂଲ୍ୟ ଠିକ୍ କରାଯିବା, ସମସ୍ତ ଚାଷୀଙ୍କର ଋଣ ଛାଡ଼ କରାଯିବା, ସ୍ମାର୍ଟ ମିଟର ହଟାଇବା ସହିତ କୃଷି କ୍ଷେତ୍ରରେ ବିଦ୍ୟୁତ ବିଲ୍ କରମୁକ୍ତ କରିବା, ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବା ଦାବି କରିଛି ଚାଷୀ ସଂଗଠନ। ସେହିପରି ଜୁଲାଇ ମାସରେ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆବଶ୍ୟକ କ୍ଷତିପୂରଣ ପ୍ରଦାନ, ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ ଏଗ୍ରିଷ୍ଟାକ୍ ହଟାଯାଇ ଚାଷ କରିଥିବା ସମସ୍ତ ଚାଷୀଙ୍କର ପଞ୍ଜୀକରଣ କରିବାକୁ ଚାଷୀ ସଂଗଠନ ଦାବି କରିଛି। ଚାଷୀ ହନ୍ତସନ୍ତ, ଫାର୍ମର ଆଇଡି ଜଟିଳତା ନେଇ ରାଜ୍ୟ ସରକାରଙ୍କୁ ଓଡ଼ିଶା ଜନତା କଂଗ୍ରେସର ଚେତାବନୀ। ରାଜ୍ୟରେ ଚାଷୀମାନେ ଏବେ ଧାନ ପଞ୍ଜୀକରଣକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବ ବର୍ଷଗୁଡ଼ିକରେ ଜୁଲାଇ ମାସରୁ ପଞ୍ଜୀକରଣ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଅଗଷ୍ଟରେ ଆରମ୍ଭ କରି ମାତ୍ର 25 ଦିନର ସମୟ ଦିଆଯାଇଛି। ଏହାଫଳରେ ଚାଷୀମାନେ ଜନସେବା କେନ୍ଦ୍ର, ଆର୍ଆଇ ଅଫିସ ଆଉ ତହସିଲ ଅଫିସ ଦୌଡ଼ୁଛନ୍ତି। ବର୍ତ୍ତମାନ ସ୍ଥିତି ଏପରି ହୋଇଛି ଯେ ପ୍ରାୟ 70% ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ଏବଂ କେବଳ 40% ଚାଷୀ ଏହାର ସୁବିଧା ପାଇପାରୁଛନ୍ତି। ବିଶେଷ କରି ଭାଗ ଚାଷୀଙ୍କ ପାଖରେ ଫାର୍ମର ଆଇଡି ନାହିଁ। ମନ୍ତ୍ରୀମାନେ ଏବେ ଭାଗ ଚାଷୀଙ୍କ ପାଇଁ ଆପ୍ ଆଣିବା କଥା କହୁଛନ୍ତି, କିନ୍ତୁ ଏ କଥା ଆଗରୁ କାହିଁକି ଚିନ୍ତା କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ଜନତା କଂଗ୍ରେସର ସଂଗ୍ରାମ କିଶୋର ମାଝୀ। ଏସବୁ ସମସ୍ୟାକୁ ନେଇ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ କଡ଼ା ପ୍ରତିବାଦ କରାଯାଇଛି। ଘଟଣାରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଛି ଓଜେପି। ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ରାସ୍ତା। ଗଞ୍ଜାମ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯିବା ରାସ୍ତାକୁ ଧୋଇନେଲା ସମୁଦ୍ର। ଗତକାଲି ରାତିରେ ସମୁଦ୍ରର ଉଚ୍ଚ ଲହଡ଼ିରେ ରାସ୍ତାଟି ଭାସିଯାଇଛି। ଦୀର୍ଘ ବର୍ଷ ଧରି ଥିବା 16 ଫୁଟ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବର୍ତ୍ତମାନ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନା ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ଲୋକେ। ହଠାତ୍ ସମୁଦ୍ର ଜୁଆର ମାଡ଼ରେ 16 ଫୁଟ ଓସାରର ରାସ୍ତା ପୁରା ଧୋଇ ନେବା ପରେ ଭୟଭୀତ ଅବସ୍ଥାରେ କେହି ଆର୍ଯ୍ୟପଲ୍ଲୀ ବାସିନ୍ଦା ରହିଛନ୍ତି। ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ରୁ ଦ୍ୱିତୀୟ ଥର ଖୋଲିଲା ଗୋଟିଏ ଗେଟ୍। ଗତ 30 ତାରିଖରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଆଜି ପୁଣି 8 ନମ୍ବର ଗେଟ୍ ଖୋଲାଯାଇଛି। ରେଙ୍ଗାଳି ଜଳଭଣ୍ଡାରର ଜଳରାଶି କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ଖୋଲିଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଆଗକୁ ବଢ଼ିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ରେଙ୍ଗାଳି ଡ୍ୟାମ୍ ତଳ ଅଞ୍ଚଳର ଚାରୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀକୂଳିଆ ଅଞ୍ଚଳବାସୀଙ୍କର ସୁରକ୍ଷା ଓ ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ସୂଚନା ଦିଆଯାଇଥିବା ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ରେଳବାଇ ଓ ଇନ୍ଦିରା କଲୋନୀରେ ଅଣ୍ଟାଏ ଉଚ୍ଚର ପାଣି। ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ରାଉରକେଲା ସହରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ହନ୍ତସନ୍ତ ସାଧାରଣ ଲୋକେ। ଘରର ଆସବାବପତ୍ର ଧରି ବାହାରେ ରହିଛନ୍ତି ଲୋକେ। ଅନୁଗୁଳ ଲିଙ୍ଗରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ଉଦ୍ଧାର, ଆଉ ଜଣେ କାଉଡ଼ିଆ ନିଖୋଜ। ଜଣେ କାଉଡ଼ିଆ ଉଦ୍ଧାର ହୋଇ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଜଣେ ନିଖୋଜ ଅଛନ୍ତି। ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାମ ଜାରି ରହିଛି। ଜଳାଭିଷେକ ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ଭାସିଗଲେ। ଭୋର ପ୍ରାୟ 3ଟା ବେଳେ ପାଣି ଉଠାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ିଗଲା ବସ୍। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ପ୍ରବଳ ଭିଡ଼ ହୋଇଥିଲା, ଅଟକି ରହିଥିଲା ଏକାଧିକ ଗାଡ଼ି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ OSRTC bus ଏହି ଦୁର୍ଘଟଣା ଘଟାଇଛି। ଲ୍ୟାଣ୍ଡଫଲ୍ କଲା ଭୀଷଣ ସାମୁଦ୍ରିକ ଝଡ଼। ଚୀନର ପୂର୍ବ ଉପକୂଳରେ ମାଡ଼ ହେଲା ବାତ୍ୟା ଡଲଫିନ୍। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଥିଲା। ଝଟକା ପବନ 200 କିଲୋମିଟର ଅଧିକ ରେକର୍ଡ ହୋଇଛି। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଏକ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହାର ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିଥିଲା। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଂଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଓ ଶ୍ରମିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗର ରାଜଧାନୀ ହ୍ୟାଙ୍ଗଝୋର ଜିଆଓସାନ ଅନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରାୟ 388ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ସାଂଘାଇର ପୁଡୋଙ୍ଗ ଏବଂ ହଙ୍କିଆ ଓ ବିମାନବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ବିମାନ ସେବା ଏବଂ ସାମୁଦ୍ରିକ ଫେରି ସେବାକୁ ସ୍ଥଗିତ ରଖାଯାଇଛି। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଜଳପଥରେ ଝାମେଲା, ତେଣୁ ସ୍ଥଳପଥରେ ବାଟ ଖୋଜା। ଭାରତ ସହିତ ରେଳ ଯୋଗାଯୋଗ ପାଇଁ ରୁଷର ପ୍ରସ୍ତାବ। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ମାରାତ ଖୁନସୁଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ଦେଇ ଭାରତରୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦିଆଯାଇଛି। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହିତ ଯୋଡ଼ି ହେବ, ମାଲ ପରିବହନ ସହଜ ହେବ। ମାଲ ପରିବହନ ସହିତ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମିଳେ, ଭାରତୀୟମାନେ ମସ୍କୋକୁ ଏକ ରୋମାଞ୍ଚ ଭରା ରେଳଯାତ୍ରାର ମଜା ନେଇପାରିବେ। ପ୍ରବଳ ବର୍ଷାରେ ଭାଙ୍ଗିଲା ରାଉରକେଲା ସହରର ରେଳ ଷ୍ଟେସନର ସେଡ୍। କାର୍ ଉପରେ ଭାଙ୍ଗି ପଡ଼ିଲା ଷ୍ଟିଲ୍ ସେଡ୍। ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ହଠାତ୍ ସକାଳେ ପ୍ରବଳ ବର୍ଷା ହୋଇଥିଲା ଆଉ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଥିଲା ରାଉରକେଲା ରେଳବାଇ ଷ୍ଟେସନ ସାମ୍ନାରେ ଥିବା ଷ୍ଟିଲ୍ ସେଡ୍। 2 ମାସ ତଳେ ନିର୍ମାଣ ହୋଇଥିବା ଏହି ସେଡ୍ ବର୍ତ୍ତମାନ ଭାଙ୍ଗିବା ପରେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ କାଉଡ଼ିଆ ଏବଂ ସାଧାରଣ ଜନତା ଯିବା ଆସିବା ସମୟରେ ଏଭଳି ଘଟଣା ଲୋକଙ୍କ ସୁରକ୍ଷାକୁ ପ୍ରଶ୍ନ ଉଠାଇଛି। କାର୍ ଉପରେ ଷ୍ଟିଲ୍ ସେଡ୍ ପଡ଼ିବାରୁ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଯାଇଛି। ଶିକ୍ଷାନୁଷ୍ଠାନ ପାଖରେ ନିଶା ବେପାରୀଙ୍କୁ ଟାର୍ଗେଟ। ରାଜଧାନୀରେ ନିଶା ବେପାରୀଙ୍କ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଛାଟ। ଶିକ୍ଷାନୁଷ୍ଠାନ ପାଖରେ ଦୋକାନ ଖୋଲି ନିଶା କାରବାର କରିଥିଲେ, ପୋଲିସର ନଜରରେ ରହିବେ। ଅଚାନକ ଦୋକାନରେ ପଶିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ ସାଙ୍ଗରେ ଡଗ୍ ସ୍କ୍ୱାଡ୍, ଆଉ ଚାଲିଲା ଘନ ଘନ ଯାଞ୍ଚ। ଦୋକାନରେ କିଛି ସନ୍ଦେହଜନକ ଜିନିଷ ଅଛି କି ପୋଲିସ ସ୍ନିଫର ଡଗ୍ ସହାୟତାରେ ଖୋଜୁଛି। ଅତିରିକ୍ତ ଡିସିପି ସ୍ୱରାଜ ଦେବତାଙ୍କ ନେତୃତ୍ୱରେ ଇନଫୋସିଟି ଥାନା ଅଞ୍ଚଳରେ ଏହି ରେଡ୍ କରାଯାଇଛି।